କେନ୍ଦ୍ରାପଡ଼ା ଚଣ୍ଡିଖୋଲ ପାରାଦୀପ ରାସ୍ତାର ବୌଦ୍ଧ ଛକରେ ସ୍କୁଟିକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବସ୍ରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ମଦ ବିକ୍ରିକୁ ବିରୋଧ କରିବାରୁ ଯୁବକଙ୍କୁ ବିଭତ୍ସ ହତ୍ୟା ଅଭିଯୋଗ। ଚୌଦ୍ୱାର ବାଣୀପଦାରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଫରେନ୍ସିକ୍ ଟିମ୍ର ତନାଘନା। ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହ। ମିଳିବନି ସପ୍ତାହାନ୍ତ ଛୁଟି। ସୁଶାନ୍ତ ମୃତ୍ୟୁ ମାମଲା ଆକ୍ସନ ମୋଡ୍ରେ ଏନ୍ସିବି। ରିୟାଙ୍କ ଡ୍ରଗ୍ସ ଲିଙ୍କରେ 2 ଗିରଫ। ଭାଇ ସୌଭିକଙ୍କ ନିର୍ଦ୍ଦେଶରେ ସାମୁଏଲ ମିରାଣ୍ଡା ଡ୍ରଗ୍ସ ଆଣିବା ନେଇ ରହିଛି ଅଭିଯୋଗ। ଉଭୟଙ୍କୁ ଶୀଘ୍ର ହୋଇପାରେ ପଚରାଉଚରା। ଏଲ୍ଏସିରେ ଭାରତ ଚୀନ ସୀମା ବିବାଦ। ଆଜି ପୁଣି ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ସେପଟେ ସାମ୍ନାକୁ ଆସିଲା ଚୀନର ଦୋମୁହାଁ ନୀତି। ଅଗଷ୍ଟ 31ରେ ଆଲୋଚନା ବେଳେ ଚୁମାର ଅଞ୍ଚଳରେ କରିଥିଲା ଅନୁପ୍ରବେଶ ଉଦ୍ୟମ। ଭିଜିଲାନ୍ସ ଜାଲରେ ବ୍ରଜରାଜନଗର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ସେପଟେ ଢେଙ୍କାନାଳ ଏଆର୍ସି ସହକାରୀ ଅଧିକାରୀଙ୍କ ଘରେ ରେଡ୍।